ନୂଆପଡ଼ାରେ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ପ୍ରସଙ୍ଗ ଅନେକ, ଜମିଲାଣି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ପ୍ରସ୍ତୁତ। ମହାନଦୀ ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିବ କଂଗ୍ରେସ। ଜମିଲାଣି ନୂଆପଡ଼ା ରାଜନୀତି। ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀଙ୍କୁ ଟକ୍କର ଦେବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏକମାତ୍ର ମହିଳା ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀଙ୍କୁ ମଇଦାନକୁ ଛାଡ଼ିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ କୌଣସି ଦଳ ମହିଳାଙ୍କୁ ସମ୍ମାନ ଦେଉନି କି ଆଗକୁ ଛାଡୁନି। ନବୀନ ବାବୁ ମହିଳାଙ୍କ ପାଇଁ ଅନେକ କିଛି କରିଛନ୍ତି, ସେହି ଆଧାରରେ ମହିଳାଙ୍କୁ ଟିକେଟ ଦିଆଯାଇଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଆସନ୍ତା ସୋମବାର ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ପ୍ରମିଳା।
ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଏଇ ଉପନିର୍ବାଚନ ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ସେ ଜଣେ ଦୃଢ଼ ସଂଗଠିକା, ପଶ୍ଚିମ ଓଡ଼ିଶାର ବୋହୂ, ପଶ୍ଚିମ ଓଡ଼ିଶାର ଝିଅ। ନିଶ୍ଚିତ ଭାବରେ ଭଲ ସଂଗଠନ, ଭଲ ବ୍ୟବଧାନରେ, ଭଲ ଭୋଟରେ ସେ ଜିତିକି ଆସିବେ। ଆମେ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରି ଭୋଟ ଲଢ଼ିବୁ। ଭବିଷ୍ୟତରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜିତିକି ଆସିବା କଥା, ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଜାରି କରିଛି ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏବଂ ତିନି ପ୍ରଭାରୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ଅଛନ୍ତି। ଛତିଶଗଡ଼ ନେତୃତ୍ୱଙ୍କୁ ନୂଆପଡ଼ା ଦାୟିତ୍ୱ ଦେଇଛି ଦଳ। ବିଜେପି ଷ୍ଟାର ତାଲିକାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ରହିବା ପରେ ଶାସକ ଦଳକୁ ଘେରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଅମର ପ୍ରଧାନ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତାମାନେ ପ୍ରଥମେ ମହାନଦୀ ଜଳ ବିବାଦର ସମାଧାନ କରନ୍ତୁ ଓ ପାଣି ଛାଡ଼ନ୍ତୁ, ତାପରେ ଓଡ଼ିଶାରେ ଭୋଟ ମାଗନ୍ତୁ। ନୂଆପଡ଼ା ନିର୍ବାଚନରେ ମହାନଦୀ ଜଳ ବିବାଦକୁ ପ୍ରସଙ୍ଗ କରାଯିବ ବୋଲି କହିଛି କଂଗ୍ରେସ।
ଛତିଶଗଡ଼ର ଷ୍ଟାର ପ୍ରଚାରକ ଯେଉଁ ଆଣିଛନ୍ତି, ଆମର ଗୋଟିଏ ପ୍ରଶ୍ନ, ତମେ ମହାନଦୀର ପାଣି ଯଦି ଏତେ ନେତା ଆସୁଛ, କେବେ ମହାନଦୀର ପାଣି ଛାଡ଼ିବ, କେବେ ଡ୍ୟାମ୍ ଭାଙ୍ଗିବ, ତମର ଛତିଶଗଡ଼ରେ ଆମ ଲୋକ ପାଣି ପାଇବେ, ସେ କଥା ଆଗ କୁହ। ଯେତିକ ଯେ ଆସୁଛନ୍ତି ଷ୍ଟାର ପ୍ରଚାରକ, ସେଇ ଗୋଟିଏ କଥା ଆଗ କୁହନ୍ତୁ, ତାପରେ ଷ୍ଟାର ପ୍ରଚାର କରିବେ ଓଡ଼ିଶାରେ ତମେ କ'ଣ କରିବ।
ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଜଳସେଚନ, ଦାଦନ ଏ ସଂକ୍ରାନ୍ତରେ ସମସ୍ୟାକୁ ନେଇକରି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ। ମାଟି ଆଉ ପାର୍ଟିକୁ କିଭଳି ଏକାକାର କରିକିରି ଏ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏବଂ ଭୋଟରମାନେ ନିଷ୍ପତ୍ତି ନେଇସାରିଲେଣି। ସେଠିକାର ଯେଉଁ ଛତିଶଗଡ଼ ସହିତ ନୂଆପଡ଼ା ଭୋଟରମାନଙ୍କର କନେକ୍ଟିଭିଟି ବହୁତ ଭଲ ରହିଛି, ସଂଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସର୍ବଭାରତୀୟ ଦଳ ହିସାବରେ ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ଏଥିରେ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଘୋଷଣା କରିସାରିଛନ୍ତି ପ୍ରାର୍ଥୀ। କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ଭରିସାରିଥିବା ବେଳେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଓ ବିଜେପି। ଅନ୍ୟପଟେ ଉପନିର୍ବାଚନକୁ ନେଇ ଗ୍ରାଉଣ୍ଡ ଜିରୋରେ ବେଶ୍ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।